ହ୍ୟାଲୋ ରାଙ୍କର, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଭିଡ଼ିଓଟିକୁ। ଆଜି ଆମେ ଡିସ୍କସନ୍ କରିବା ଓଏଭିଏସ୍ର ଯେଉଁ ଆଗକୁ ଆସିବାର ରହିଛି ଟିଜିଟି ସୋସିଆଲ ଷ୍ଟଡ଼ିଜ୍, ତାହାର ଜୋଗ୍ରାଫିର ଯେଉଁ ବୁକ୍ ଲିଷ୍ଟ ଅଛି। ବହୁତ ପିଲା ମୋତେ କମେଣ୍ଟ କରିଥିଲେ ଯେ ଜୋଗ୍ରାଫିର ବୁକ୍ ଲିଷ୍ଟ ବନେଇବା ପାଇଁ। ତେଣୁ ଆଜିର ଭିଡ଼ିଓରେ ଆମେ ସିଲାବସ୍ ୱାଇଜ୍ କେଉଁ ଟପିକ୍ଟା କେଉଁ ବହିରୁ ଆପଣ ପଢ଼ିବେ ଓଏଭିଏସ୍ ଟିଜିଟି ସୋସିଆଲ ଷ୍ଟଡ଼ିଜ୍ର, ତାକୁ ଆମେ ଆଜି ଏ ଭିଡ଼ିଓରେ ଡିସ୍କସନ୍ କରିବା। ଅଲରେଡ଼ି ହିଷ୍ଟ୍ରିର ମୁଁ ଭିଡ଼ିଓ ବନେଇଥିଲି, ଆପଣମାନେ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ। ଅଲରେଡ଼ି ଆମେ ଭିଡ଼ିଓ ବନେଇଥିଲେ ହିଷ୍ଟ୍ରିର। ତେଣୁ ଆଜି ଆମେ କ'ଣ କରିବା, ଜୋଗ୍ରାଫିର ଯାହା ରହିଛି ସିଲାବସ୍ ୱାଇଜ୍ ବୁକ୍ ବା ଟପିକ୍ ୱାଇଜ୍ ବୁକ୍କୁ ଆମେ କ'ଣ କରିବା, ଏଠି ଆଲୋଚନା କରିବା। ଦେଖନ୍ତୁ, ଜୋଗ୍ରାଫିର ସିଲାବସ୍ ତ ବହୁତ ଅଧିକ ଅଛି। ପ୍ରଥମେ ଏସବୁ ୟୁନିଟ୍ ଗୋଟେ ଗୋଟେ ସବୁ ଅଛି: solar system, motion of the earth, rock, ତାପରେ agents of gradation, climate, atmosphere, ଏଇଭଳି ସବୁ କ'ଣ ରହିଛି ଆପଣମାନେ ଦେଖିଥିବେ। ଏସବୁ ଟିଜିଟିର syllabus, pressure, world climates, ocean, biosphere। ତାପରେ ଇଣ୍ଡିଆ ଯେଉଁ ଆସିଲା, ଇଣ୍ଡିଆନ୍ ଜୋଗ୍ରାଫିର India size, location, climate, population, ସେମିତି ରିସୋର୍ସ ଆଉ ଡେଭଲପମେଣ୍ଟ, ଏଇଭଳିଆ ସବୁ ରହିଛି। ଏଗ୍ରିକଲଚର, ମାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିଜ୍, ତାପରେ life lines of national economy, ଏଗୁଡ଼ା ସବୁ ରହିଛି। ଅଣ୍ଡରଷ୍ଟାଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁ ରହିଛି ସେଟା ମଧ୍ୟ, ଅଣ୍ଡରଷ୍ଟାଣ୍ଡ ଡିଜାଷ୍ଟର ଆଣ୍ଡ ହାଜାର୍ଡସ୍। ତାପରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆପଣ ଦେଖିପାରୁଥିବେ, କେତେ ଗୁଡ଼ିଏ ଚାପ୍ଟର ମଧ୍ୟ ଦେଇଛି ଯେ କେମିତି ଡିଜାଷ୍ଟରକୁ କ'ଣ କରାଯାଇପାରିବ ନା ମ୍ୟାନେଜମେଣ୍ଟ କରାଯାଇପାରିବ। ତ ଏଇଭଳି ଭାବରେ ବିଭିନ୍ନ ଟପିକ୍ ସବୁ ରହିଛି ଏଇ ଜୋଗ୍ରାଫିରେ। ତେଣୁ ଆମେ ଏତେ ଗୁଡ଼ିଏ ହ୍ୟୁଜ୍ ଟପିକ୍କୁ କେମିତି ଆମେ ସାରିବା, ତା ପାଇଁ ଗୋଟେ ମୁଁ ଟପିକ୍ ୱାଇଜ୍ ବୁକ୍ ଲିଷ୍ଟ ବନେଇଛି। ତେଣୁ ଆପଣମାନେ କ'ଣ କରିପାରିବେ, ସେଇ ହିସାବରେ ସେଇ ବୁକ୍ରୁ ପଢ଼ିପାରିବେ। ତ ଚାଲନ୍ତୁ ଦେଖିବା ଯେ ଜୋଗ୍ରାଫିର ଓଏଭିଏସ୍ ଟି ସୋସିଆଲ ଷ୍ଟଡ଼ିଜ୍ର କ'ଣ ରହିଛି ଟପିକ୍ ୱାଇଜ୍ ବୁକ୍ ଲିଷ୍ଟ। ତ ଟିକେ ଛୋଟ ହେଇଯାଇଛି, ଆର ଯେଉଁ ରହିଛି ଆମର ସାଇଜ୍ଟା ଟିକେ ଛୋଟ ହେଇଯାଇଛି। ତେଣୁ ଆପଣମାନେ ଟିକେ ଭିଡ଼ିଓକୁ ହାଇ ରିଜଲ୍ୟୁସନ୍ କରି ଦେଖିପାରିବେ। ହାଇ ରିଜଲ୍ୟୁସନ୍ ଆପଣଙ୍କୁ କ୍ଲିଅର୍ ଦେଖାଯିବ। ତଥାପି ମୋ ଭଏସ୍ରେ ଆପଣ ବୁଝିପାରୁଥିବେ। ତ ଦେଖନ୍ତୁ, ଏଠି ଯଦି ବହି କଥା ମୁଁ ଚିନ୍ତା କରିବା, ଆମେ କେଉଁ ବହିଟା ଆପଣ ନେବେ। ପ୍ରଥମେ ଆମେ ବୁକ୍ ଦେଖିଦେବା ଯେ ଆପଣଙ୍କର ଏତେ ଯେଉଁ ସିଲାବସ୍ ରହିଛି, ସବୁ ସିଲାବସ୍ କଭର୍ ହେଇଯିବ। ଆପଣଙ୍କର ଦୁଇଟା ବହି ଆପଣ ନେଲେ ଏ ସିଲାବସ୍ଟା କଭର୍ ହେଇଯିବ ଭଲ ଭାବରେ। ତ ପ୍ରଥମେ ହେଲା ଯେ ଏନ୍ସିଇଆରଟିର ଯେଉଁ ରହିଛି ଜିଓଗ୍ରାଫି ବୁକ୍ସ କ୍ଲାସ୍ 6ରୁ 12th, ସେଇଟାକୁ ଆପଣ କଲେକ୍ଟ କରିବେ। ତାପରେ ରହିଛି ଜିସି ଲିଓଙ୍ଗର ଫିଜିକାଲ୍ ଜୋଗ୍ରାଫି ଯେଉଁଟା ରହିଛି, ତାକୁ ଆପଣ କ'ଣ କରିବେ, କଲେକ୍ସନ୍ କରିବେ। ତ ଏଇ ଦୁଇଟା ବହିରେ ଏନ୍ସିଇଆରଟି ଜୋଗ୍ରାଫି ବୁକ୍ସ ଯେଉଁ ରହିଛି, ଜିଓଗ୍ରାଫି ବୁକ୍ସ, ସେଟାରେ ଆଉ ଜିସି ଲିଓଙ୍ଗର ଯେଉଁ ଫିଜିକାଲ୍ ଜୋଗ୍ରାଫି ଅଛି, ସେଇଟା ଟିକିଏ ହାୟର ଷ୍ଟଡ଼ି ପାଇଁ ବା ଡିପ୍ ଷ୍ଟଡ଼ି ପାଇଁ। ତ ଏଇ ଦୁଇଟା ବୁକ୍ରେ ପାଖାପାଖି ସବୁ ସିଲାବସ୍ଟା କ'ଣ ହେଉଛି ନା ଆପଣଙ୍କର କଭର୍ ହେଇଯାଉଛି। ତ ଆପଣଙ୍କୁ ୱରିଡ଼ ହେବାକୁ ପଡ଼ିବ ନାହିଁ। ତ ଏଇ ଦୁଇଟା ବହି ଯଦି ଆପଣ ନେଇଯାଉଛନ୍ତି, ତାହେଲେ ଆପଣଙ୍କୁ କୌଣସି ପ୍ରକାରର ଆଉ ଅନ୍ୟ ବହି ଫଲୋ କରିବାକୁ ପଡ଼ିବ ନାହିଁ। ତେଣୁ ଏବେ ଆଉ ଯଦି ଏ ବହି ଆପଣ ଜାଣିପାରୁନାହାନ୍ତି, ତ ଡେସ୍କ୍ରିପସନ୍ରେ ଅଲରେଡ଼ି ଲିଙ୍କ୍ ରହିଛି। ଆପଣମାନେ ସେ ଲିଙ୍କ୍କୁ ଯାଇକି ମଧ୍ୟ ଆପଣ ଅନଲାଇନ୍ରୁ କିଣିପାରିବେ। ସେ ଲିଙ୍କ୍ଟା ମଧ୍ୟ ମୁଁ ଦେଇଦେବି। ଆପଣ ଯଦି ବହି ପାଉନାହାନ୍ତି, ବହୁତ ପିଲା ମୋତେ ପର ସମୟରେ ବହି ପାଇଁ ମେସେଜ୍ କରୁଛନ୍ତି, "ସାର୍, ସେ ବୁକ୍ଟା ଲିଙ୍କ୍ ଦିଅନ୍ତୁ।" ତ ମୁଁ ଅଲରେଡ଼ି ଆଟାଚ୍ କରିଦେଉଛି ଡେସ୍କ୍ରିପସନ୍, ଆପଣମାନେ ସେଇଠି ଯାଇ ମଧ୍ୟ କିଣିପାରିବେ ଆପଣ ଯଦି ଇଚ୍ଛା ଚାହୁଁଛନ୍ତି। ତେଣୁ ଇଏ ହେଲା ଦୁଇଟା ବହି। ତ ଏଇ ଦୁଇଟା ବହିରେ ସବୁ ସିଲାବସ୍ କଭର୍ ଅପ୍ ହେଇଯିବ। ତେଣୁ ଦେଖିବା ଆମେ କେଉଁ ବହିରୁ କେଉଁ ସିଲାବସ୍ ଆପଣ କ'ଣ କରିବେ, କଭର୍ କରିବେ। ଆଉ ଗୋଟେ କଥା ମନେ ରଖନ୍ତୁ ଯେ ଏଇଠି ଟିକେ ଡିଫରେନ୍ସ ଆସିପାରେ, ଯେ ଗୋଟିଏ ବହି ଟିକେ ପ୍ରୋବ୍ଲେମ୍ ହେଇପାରେ। ମୁଁ କହିବି କେଉଁ ବହିଟା ପ୍ରୋବ୍ଲେମ୍ ଅଛି। ସେ ବହିର ମଧ୍ୟ ଡେସ୍କ୍ରିପସନ୍ ଲିଙ୍କ୍ ମଧ୍ୟ ମୁଁ ଦେବି। ସେଇ ଗୋଟେ ଏକ୍ସଟ୍ରା ବହି ମାଇଟ୍ ବି ଦରକାର ହେଇପାରେ, ମେ ବି ଦରକାର ହେଇପାରେ। ତ ଦେଖନ୍ତୁ, ପ୍ରଥମେ ଆସିଲା solar system, origin of earth, motion of earth, latitude, longitude ଯେଉଁଟା ରହିଛି, ସେଟା ଆପଣ ଦେଖନ୍ତୁ ଚାପ୍ଟର, ସରି, କ୍ଲାସ୍ ସିକ୍ସର ଯେଉଁ ଜୋଗ୍ରାଫି ରହିଛି, ଚାପ୍ଟର 1 2 3 ପଢ଼ିବେ। ଆଉ କ୍ଲାସ୍ 11ର ଯେଉଁ ଜୋଗ୍ରାଫି ରହିଛି ଏନ୍ସିଇଆରଟିର, ତାକୁ ଆପଣ ପଢ଼ିବେ ଚାପ୍ଟର ଏଇ ଯେଉଁ 1 ପାଇଁ। ଜାଣିପାରୁଛନ୍ତି? ତା ଛଡ଼ା ସେଇ ତାର ଆଡ଼ଭାନ୍ସ ଷ୍ଟଡ଼ିଟା ଆପଣ କରିପାରିବେ ଯେ କେଉଁ ଜାଗାରେ ନା ଜିସି ଲିଅଙ୍ଗ ଯେଉଁ ବହିଟା କହୁଥିଲି, ଜିସି ଲିଅଙ୍ଗ, ସେଠୁ ମଧ୍ୟ ଆପଣ ଦେଖିପାରିବେ। ସେ ଟପିକ୍ର ନାଁ ମଧ୍ୟ ଲେଖିଦେଇଛି, ସେଠୁ ଆପଣ କ'ଣ କରିପାରିବେ, ପଢ଼ିପାରିବେ। ବୁଝିପାରୁଛନ୍ତି? ତାପରେ ଯେଉଁ ରହିଛି 2 ନମ୍ବର ଟପିକ୍, ସେଇଭଳିଆ ରହିଛି continental drift, plate tectonic, earthquake, volcano, ଏଗୁଡ଼ା ସବୁ ଯେଉଁ ରହିଛି, ତ ଆକୁ ଆପଣ କେଉଁଠି ପଢ଼ିପାରିବେ ନା କ୍ଲାସ୍ 11 ଜିଓଗ୍ରାଫିର ଚାପ୍ଟର 4 ଆଉ ଚାପ୍ଟର 7। ତ ଏଠି ଲେଖିଦେଉଛି ଟୋଟାଲ୍ କ୍ଲାସ୍ ୱାଇଜ୍ କେଉଁ ଟପିକ୍ଟା ଆପଣ ସେଟା କଭର୍ ଅପ୍ ହେଇପାରିବ। ସେମିତି ଜିସି ଲିଅଙ୍ଗ ବହି ଯଦି ଆପଣ ଦେଖିବେ, ସେଥିରୁ ମଧ୍ୟ ଆପଣ କଣ୍ଟିନେଣ୍ଟାଲ ଡ୍ରିଫ୍ଟ, ଭୋଲକାନୋ, ଆର୍ଥକ୍ୱେକ୍, ଏ ତିନିଟା ଟପିକ୍ ପଢ଼ିଲେ ଆପଣଙ୍କର ହେଇଯିବ। ତ ଆପଣ ବି ଏଠି ଦେଖିପାରୁଥିବେ, ଦେଖନ୍ତୁ, ମୁଁ ଏଠି ଦେଖେଇ ଦେଉଛି, ଏ ଯେଉଁ ଅଛି ଏଇଠି ଦେଖନ୍ତୁ, earth interior, origin of continent, ocean basins, continental drift theory। ଏଇଠି ଦେଖନ୍ତୁ, କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି ଅଲରେଡ଼ି ଲେଖା ହେଇଛି ମେନସନ୍ ସିଲାବସ୍ରେ, ଯେଉଁ ଏବେ ଟି ସୋସିଆଲ ଷ୍ଟଡି ଜୋଗ୍ରାଫି ସିଲାବସ୍ରେ ଲେଖା ହେଇଛି। କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି ଅଛି, ତା ଥିଓରି ଅଫ୍ ପ୍ଲେଟ୍ ଟେକ୍ଟୋନିକ୍ସ, ଏଗୁଡ଼ା ଅଲରେଡ଼ି ସିଲାବସ୍ରେ ଅଛି ଯେହେତୁ ଏଇଠି, ତ ସେଇ ବିଷୟଟାକୁ ସେଠି କ'ଣ କରାହେଇଛି, ମେନସନ୍ କରାହେଇଛି। ବୁଝିପାରୁଛନ୍ତି? ତ ସିଲାବସ୍ ୱାଇଜ୍ ପୁରା ରହିଛି ଏଟା। ଆପଣ ଭାବିବେନି ଯେ ବିନା ସିଲାବସ୍ରେ ଏଟା ଦିଆହେଇଛି। ପୁରା ସିଲାବସ୍କୁ ୱାଇଜ୍କୁ ଫଲୋ କରାହେଇକି ଏଟା କ'ଣ କରାହେଇଛି, ବନା ହେଇଛି।
ତାପରେ ଆପଣ ଦେଖିପାରୁଥିବେ, ରକ୍ ବିଷୟ ଆସିଲା, ମିନେରାଲ, ସଏଲ୍ ଫର୍ମେସନ୍। ସେଟା ସେମିତି ଆପଣ କେଉଁଟା ପଢ଼ିବେ ନା ସେଟାକୁ ପଢ଼ିବେ class 11 geography minerals and rocks। ତାପରେ କ୍ଲାସ୍ 10ର ଜୋଗ୍ରାଫି ରିସୋର୍ସ ଡେଭଲପମେଣ୍ଟ। ତ ଏଇ ଦୁଇଟାକୁ ଆପଣ କ'ଣ କରିବେ ନା ପଢ଼ିପାରିବେ। ଆଉ ତା ବ୍ୟତୀତ ଆଡ଼ିସନାଲ୍ ହିସାବରେ ଆପଣ ନେଇପାରିବେ ରକ୍ ଆଉ ମିନେରାଲ୍ସ ବିଷୟ, ୱେଦରିଂ ଆଣ୍ଡ ସଏଲ୍ ଫର୍ମେସନ୍ ବିଷୟ ଜିସି ଲିଅଙ୍ଗରୁ। ତ ଆପଣ ଟିକ୍ ମାରିଦେବେ, ଏଇ ଲିଷ୍ଟଟା ଆପଣ ଦେଖିବେ, ଟିକ୍ ମାରିଦେବେ କେଉଁ କେଉଁ ଟପିକ୍ ଗୁଡ଼ା ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଆଉ ଏପଟରେ ତାର ସବୁ ସିଲାବସ୍, ଯେଉଁ ଟିଜିଟିର ସିଲାବସ୍ ଏପଟରେ ସବୁ ଏଇଗୁଡ଼ାକ ଦେଇଦେଇଛି, ବୁଝିଲା? ସେଇ ୱାଇଜ୍ ଆପଣ ଦେଇଦେଇଛି। ସେମିତି ଯଦି ଆମେ ଯିବା 4 ନମ୍ବର ବିଷୟକୁ, weathering, running water, glacier, wind, sea waves, karst topography, ଏଗୁଡ଼ା ଯଦି ଆପଣ ଦେଖିବାକୁ ଚାହିଁବେ, ସେ କ୍ଲାସ୍ 11 ଜୋଗ୍ରାଫି ଚାପ୍ଟର 7ରୁ ଆପଣ ଦେଖିପାରିବେ। ଆଉ ଜିସି ଲିଅଙ୍ଗର ମଧ୍ୟ ତା ଟପିକ୍ ନାଁ ଅଲରେଡ଼ି ଦେଇଛି, ସେଠୁ ଆପଣ କଭର୍ କରିପାରିବେ। ସେଇଭଳି ଆଟମସ୍ଫିୟର, ଇନସୋଲେସନ୍, ଏଗୁଡ଼ା ମଧ୍ୟ ସେଇ 11 ଜୋଗ୍ରାଫିର ଚାପ୍ଟର 8 ଆଉ ଚାପ୍ଟର 9, ଏ ଦୁଇଟାରେ ଆପଣ କ'ଣ କରିବେ, ହିଟ୍ ବାଲାନ୍ସ, ଏଗୁଡ଼ା ସବୁ କଭର୍ କରିପାରିବେ। ତାପରେ ସେମିତି ଜିସି ଲିଅଙ୍ଗର ଆଡ଼ଭାନ୍ସ ଯଦି ଆପଣ ଚାହିଁବେ, ଆଟମସ୍ଫିୟର, ଟେମ୍ପରେଚର, ଇନସୋଲେସନ୍, ସେ ବହିରୁ କଭର୍ ଅପ୍ କରିପାରିବେ। ସେମିତି ତାପରେ 6 ନମ୍ବର ଯଦି ଆମେ ଯିବା, ତ ଲିଷ୍ଟ ଆପଣ ଦେଖିପାରୁଥିବେ, ଏଇ ଲିଷ୍ଟରୁ ଆପଣ ଟିକ୍ ମାରିଦେବେ। 6 ନମ୍ବର ପ୍ରେସର ବେଲ୍ଟ, ୱିଣ୍ଡ, cyclone ଦେଲା, ସେମିତି କ୍ଲାସ୍ 11 ଜୋଗ୍ରାଫିର 10, 11 ଚାପ୍ଟର ସେଟା କଭର୍ ଅପ୍ ହେଇଯିବ। ଆଉ ଜିସି ଲିଅଙ୍ଗ ବହିର ମଧ୍ୟ ସେଟା କଭର୍ ହେଇପାରିବ। ସେମିତି ୱାର୍ଲଡ କ୍ଲାଇମେଟ୍, ଗ୍ଲୋବାଲ୍ ୱାର୍ମିଂ କଥା ହେଲେ ସେଇଭଳିଆ କ୍ଲାସ୍ 11 ଜୋଗ୍ରାଫିର ହେବ। ସେମିତି ଆପଣଙ୍କର ଏଇ ଜାଗାରେ ଆପଣ ଦେଖିପାରିବେ, ସବୁଗୁଡ଼ା ପଢ଼ିବାକୁ ତ ସମୟ ନାହିଁ, ତ ଆପଣମାନେ ଦେଖିପାରୁଥିବେ। ସେମିତି ଓସିଅନ୍ ଟାଇଡ୍ସ କରେଣ୍ଟ, ସେଇ କ୍ଲାସ୍ 11 ଜୋଗ୍ରାଫି। ତ କ୍ଲାସ୍ 11ର ମ୍ୟାକ୍ସିମମ୍ ପୋର୍ସନ୍ କ'ଣ ହେଉଛି ନା ଜୋଗ୍ରାଫିର ୱାଟର ବିଷୟ ଚାପ୍ଟର 13ଟା ଆପଣ କ'ଣ କରିବେ, ପଢ଼ିପାରିବେ। ସେମିତି ମ୍ୟାପ୍ ସ୍କେଲ୍ ଯଦି ଆସିଲା, ସେଇଠି ପ୍ରାକ୍ଟିକାଲ ୱାର୍କ ଅଫ୍ ଜୋଗ୍ରାଫି, ଏଇଟା କ୍ଲାସ୍ 11 ଗୋଟେ ଅଛି ପ୍ରାକ୍ଟିକାଲ ୱାର୍କ। ଏଇଟା ଯଦି ପ୍ରାକ୍ଟିକାଲ ୱାର୍କଟା ଆପଣଙ୍କ ନଥିବ, ମନେକର ସେ ଯେଉଁ କମ୍ବୋ ପ୍ୟାକ୍ରେ ଆପଣଙ୍କ ଯେଉଁଟା ମୁଁ ଲିଙ୍କରେ ଦେଇଛି, ସେ ଯଦି ନଥିବ ଏଇଟା practical work in geography class 11, ସେଟା ଆପଣ PDF ମଧ୍ୟ ଡାଉନଲୋଡ଼ କରିପାରିବେ। ତ ସବୁବେଳେ PDFଟା ପଢ଼ିବା ଟିକେ କଷ୍ଟ ହେବ ବୋଲି ସେଥିପାଇଁ ମୁଁ କୁହେ ହାର୍ଡ଼ କପିଟା ପାଖରେ ରଖିବା ପାଇଁ। ତ ଏଇ ଯେଉଁ ପ୍ରାକ୍ଟିକାଲ ଜୋଗ୍ରାଫି ଯେଉଁଟା ଅଛି ମ୍ୟାପ୍ ପାଇଁ, ଏଇଟା ଆପଣ କ'ଣ କରିପାରିବେ, PDFଟା ଆପଣ ଇଏ କରିପାରିବେ, ନହେଲେ ଡାଇରେକ୍ଟ ଅନଲାଇନ୍ ଆଣିପାରିବେ। ଏଇ ବହି କଥାଟା ମୁଁ କହୁଥିଲି, ଦେଖିପାରୁଥିବେ ଚାପ୍ଟର ନମ୍ବର 10 ଯେଉଁ ବହିଟା ଲେଖା ହେଇଛି, ସେଇଟା ଟିକେ କ'ଣ ହେବ ନା ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ପ୍ରୋବ୍ଲେମ୍ କ'ଣ ନା ଚାପ୍ଟର ଯେଉଁ ecology, ecosystem, food chain, biome ଆଉ ବାୟୋଡାଇଭର୍ସିଟି ଅଛି, ଏଇଟା ଆକ୍ଚୁଆଲି ବାୟୋଲୋଜି କ୍ଲାସ୍ 12ରେ ଏଇଟା ରହିଛି। ତ ଏଇଠି ଜୋଗ୍ରାଫିରେ ଆପଣ ଏଇ ଚାପ୍ଟରଟି ପାଇବେନି। ଏଥିପାଇଁ ଆପଣ କ'ଣ କରିବେ, ବାୟୋଲୋଜି କ୍ଲାସ୍ 12କୁ କଲେକ୍ସନ୍ କରିବାକୁ ପଡ଼ିବ। ଆପଣ ଏଇଟା ଗୋଟିଏ ଚାପ୍ଟର ପାଇଁ କିଣିବେ ନାହିଁ, ଆପଣ ଦୁଇ ତିନିଟା ଚାପ୍ଟରଟି ପଢ଼ିବାକୁ ପଡ଼ିବ, 13, 14, 15। ଆପଣ PDF ଆକୁ ଡାଉନଲୋଡ଼ କରିଦେବେ। PDF download କରିଦେଲେ ଆପଣ କ'ଣ କରିପାରିବେ, ଆକୁ ଆରାମସେ ପଢ଼ିପାରିବେ। ଏ ଗୋଟିଏ ଯେହେତୁ ଅଛି, ଆପଣ ଏ ବହିଟାକୁ କିଣିବେନି। ତ ଏଇଥିରେ ଆପଣ ଏଇଠୁ କଭର୍ ଅପ୍ କରିଦେଇପାରିବେ। କେତେ ନା କ୍ଲାସ୍ ନମ୍ବର 12ର ବାୟୋଲୋଜି କ୍ଲାସ୍ ଯେଉଁ ଚାପ୍ଟର 13, 14, 15। ତାପରେ ଇଣ୍ଡିଆ ଯେଉଁ ଆସିଲା, ସେଇଟା କ୍ଲାସ୍ 9 ଜୋଗ୍ରାଫିର। ଆପଣ ଇଣ୍ଡିଆ ଫିଜିଓଗ୍ରାଫି, ଡ୍ରେନେଜ୍ ସିଷ୍ଟମ୍ ଯେଉଁ ରହିଛି, କ୍ଲାଇମେଟ୍, ଏଗୁଡ଼ା କ୍ଲାସ୍ 9 ଆପଣଙ୍କର ଯେଉଁ 2, 3, 4 ଚାପ୍ଟର। ସେମିତି କ୍ଲାସ୍ 11ର ଆପଣଙ୍କ 2, 3, 4 ଚାପ୍ଟର। ସେଇଭଳିଆ ଆପଣ 9, 11ର ମଧ୍ୟ ପଢ଼ିପାରିବେ ମିଶେଇକି, ଯେ ଏଇଟା ଇଣ୍ଡିଆନ୍ ଜୋଗ୍ରାଫି କଭର୍ ଅପ୍ ହେଇଯିବ। ସଏଲ୍ କଥା ଆସିଲେ ସେମିତି କ୍ଲାସ୍ 10ର ଚାପ୍ଟର 1 ଆଉ 2, ଆଉ କ୍ଲାସ୍ 11 ନ୍ୟାଚୁରାଲ୍ ଭେଜିଟେସନ୍ ଯେଉଁଟା ଅଛି, soil, natural vegetation, season of India, 12 number କଥା କହୁଛି। ସେମିତି ଯେଉଁଟା ଅଛି ଜିସି ଲିଅଙ୍ଗରେ, ଏପଟରେ ମଧ୍ୟ ଆପଣ ଲେଖିଦେଇଛି ସେ ବହିରେ କେଉଁଗୁଡ଼ା ଅଛି। ତାପରେ ପପୁଲେସନ୍ ଜୋଗ୍ରାଫି ମାଇଗ୍ରେସନ୍ ଯେଉଁଟା ଅଛି, ପପୁଲେସନ୍ ଜୋଗ୍ରାଫି ଆଣ୍ଡ ମାଇଗ୍ରେସନ୍, ଏଟା ଆପଣ ସେଇ କ୍ଲାସ୍ 12ର ହ୍ୟୁମାନ୍ ଜୋଗ୍ରାଫିରେ ପାଇବେ ପପୁଲେସନ୍ ମାଇଗ୍ରେସନ୍। ତାପରେ ରିସୋର୍ସ ଡେଭଲପମେଣ୍ଟଟା କ୍ଲାସ୍ 10ର ପାଇବେ ଜୋଗ୍ରାଫିରେ। ସେମିତି ଏଗ୍ରିକଲଚରଟା କ୍ଲାସ୍ 10 4 ନମ୍ବର ଚାପ୍ଟରରେ ପାଇବେ। ମ୍ୟାନୁଫ୍ୟାକ୍ଚରିଂ କ୍ଲାସ୍ 10ର 6 ନମ୍ବର ଚାପ୍ଟରରେ ପାଇବେ। ତାପରେ ଲାଇଫ୍ ଲାଇନ୍ ଯେଉଁଟା ଅଛି, ସେଟା କ୍ଲାସ୍ 10ର ଜୋଗ୍ରାଫି ଲାଇଫ୍ ଲାଇନ୍ ଚାପ୍ଟର 7ରେ ପାଇବେ। ତାପରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁଟା ଅଛି, ସେଟା ଗୋଟେ ସ୍ପେଶାଲ ବୁକ୍ ଅଛି। ଆପଣ କ'ଣ କରିବେ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଗୋଟେ ବହି ଆଉଛି ଏନ୍ସିଆରଟିର, ସେଇଟାକୁ ଆପଣ ଡାଉନଲୋଡ଼ କରିପାରିବେ। ଡିଜାଷ୍ଟର ମ୍ୟାନେଜମେଣ୍ଟ ବୁକ୍ ମାରିଦେବେ, NCERT disaster management book, ସେଇ ବହିରୁ ଆପଣ କ'ଣ କରିପାରିବେ, ଡିଜାଷ୍ଟର ମ୍ୟାନେଜମେଣ୍ଟ ସ୍ପେଶାଲ ପଢ଼ିପାରିବେ। ବୁଝି ହେଉଛି? ତ ଆପଣ କ'ଣ କରିବେ, ଏତିକି ବହିକୁ ଆପଣ କଲେକ୍ଟ କରିବେ, ଏତିକି ବହି କଲେକ୍ଟ କରିବେ। ମୁଁ ତ ଦେଇଦେଇଛି ଜିସି ଲିଅଙ୍ଗର ଆଉ NCERT class 6ରୁ 12th ଆପଣଙ୍କୁ ଲିଙ୍କ୍, ଆପଣ ସେଇଠୁ କିଣିପାରିବେ। ତାପରେ ଯେଉଁ ପ୍ରାକ୍ଟିକାଲ ଜୋଗ୍ରାଫି ଅଛି କ୍ଲାସ୍ 11, ସେଟାର PDF ଆଣିବେ। 11 କ୍ଲାସ୍ର ଯେଉଁ ଅଛି ପ୍ରାକ୍ଟିକାଲ ଜୋଗ୍ରାଫି, PG ଲେଖୁଛି ପ୍ରାକ୍ଟିକାଲ ଜୋଗ୍ରାଫି, ସେଟାକୁ କ'ଣ କରିବେ, PDF download କରିବେ। ଆଉ ଗୋଟେ ଯେଉଁ ଅଛି ଆପଣଙ୍କର କ'ଣ କହିଲେ, ଯେଉଁ କ୍ଲାସ୍ 12ର ବାୟୋଲୋଜିଟା ଯେଉଁଟା ଅଛି ଆମର ଇକୋଲୋଜି ଆଉ ଯେଉଁ ଫୁଡ଼୍ ଚେନ୍ ସେଗୁଡ଼ା, ସେଇଟାର କ୍ଲାସ୍ 12ର ବାୟୋଲୋଜି ବୁକ୍ ଅଛି PDFଟା, ତାର ଚାପ୍ଟରଟା ଆମର ଡାଉନଲୋଡ଼ କରି ସେଥିରୁ ପଢ଼ିବେ। ଏଇଟା ଏକ୍ସଟ୍ରା ବୁକ୍, ଏ ଦୁଇଟା ଦରକାର, PDF ରଖିଦେବେ। ବାକି ଯେଉଁ NCERT class 6 12ରେ ସବୁ ଗୁଡ଼ା ଏଇଟା କ'ଣ ହେଇଛି ନା ମାନେ କଭର୍ ହେଇଯିବ। ତ ଆପଣଙ୍କୁ ଆଉ ଅଧିକ କିଛି ପଢ଼ିବାକୁ ପ୍ରିପେୟାର କରିବାକୁ ପଡ଼ିବ ନାହିଁ।
ସବୁ ଏନ୍ସିଇଆରଟିରେ ହିଁ ତା ସିଲାବସ୍କୁ କଭର୍ କରାହେଇଛି। ତ ଆପଣଙ୍କୁ ସବୁ ଚାପ୍ଟର ଗୁଡ଼ା ଆପଣ କ'ଣ ପାଇଁ ପଢ଼ିବେ? ତ ଯଦି ଆପଣ କହିବେ ତ ସବୁ ଚାପ୍ଟର କଭର୍ ଅପ୍ ହେଇଯାଉଛି, ତଥାପି କିଛି କିଛି ଚାପ୍ଟର ସେଥିରେ ସ୍କିପ୍ ହେଉଥିବ। କ୍ଲାସ୍ 6ରୁ 12 ସବୁ ଚାପ୍ଟର କଭର୍ ଅପ୍ ହେଇନଥିବ, ତେଣୁ କିଛି ପୋର୍ସନ୍ ଏଥିରେ କ'ଣ ଥିବ, ସ୍କିପ୍ ହେଇଥିବ। ଆପଣ ଯେଉଁଟା ନାହିଁ ୟା ଦେହରେ ଲିଷ୍ଟରେ, ଆପଣ ତାକୁ ପଢ଼ିବେ ନାହିଁ, ତାକୁ ଆପଣ ସ୍କିପ୍ କରିଦେବେ ଆଉ ବହିରେ ଟିକ୍ ମାରିଦେବେ। ଆରମ୍ଭରୁ 6ରୁ 12 ଟିକ୍ ମାରିଦେବେ ରେଡ଼୍ ପେନ୍ରେ, ଏଇ ଚାପ୍ଟର ମୋତେ ପଢ଼ିବାର ଅଛି, ଏଇଟା ସିଲାବସ୍ରେ ଅଛି, ତ ପଢ଼ିବେ ଆଉ କ'ଣ। ତ ଇଏ ହେଲା ସମୁଦାୟ ବୁକ୍ ଲିଷ୍ଟ। ଯେହେତୁ ସିଲାବସ୍ ଅଧିକ ଅଛି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ପଢ଼ିବାକୁ ପଡ଼ିବ ଅଧିକ, ଯାହା ସିଲାବସ୍ ଅନୁସାରେ ଆପଣ ଦେଖିବେ ଯଦି। ତ ଇଏ ହେଉଛି ଆପଣଙ୍କର ସମୁଦାୟ ବହି ଲିଷ୍ଟ। କେମିତି ଲାଗିଲା ଭିଡ଼ିଓ, ନିହାତି ଜଣାଇବେ, ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି କୌଣସି ଟପିକ୍ରେ ଆପଣଙ୍କ ଦରକାର, ତାହେଲେ ମଧ୍ୟ ଆପଣ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।